ଜହ୍ନ ଛୁଇଁବ ଚନ୍ଦ୍ରଯାନ। ଇଏ ଏଭଳି ଗୋଟିଏ ସମୟ, ଗୋଟିଏ ଐତିହାସିକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ପୁରା ଭାରତବାସୀ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଥିଲେ। କାରଣ 2ଟା 35 ମିନିଟ୍ ସମୟରେ ଯେତେବେଳେ ଚନ୍ଦ୍ରଯାନ ଅନ୍ତରୀକ୍ଷ ଆଡ଼କୁ ଅଗ୍ରସର ହେଲା, ସେଇ ସମୟ ରଖାଯାଇଥିଲା କାଉଣ୍ଟ ଡାଉନ୍। ଯେମିତି ଲାଗୁଥିଲା ସମସ୍ତଙ୍କର ବ୍ୟଗ୍ରତା ବଢ଼ି ବଢ଼ି ଯାଇଥିଲା ଯେତେବେଳେ 2ଟା 35ର ସମୟ ପାଖେଇ ଆସୁଥିଲା। ଆମେ ଦେଖିଛେ କିଭଳି ଭାବରେ ଯେତେବେଳେ ଲାଇଭ୍ ପୁରା ବିଶ୍ୱ, ପୁରା ଦେଶ ଦେଖୁଥିଲା ଯେ ଏ ପ୍ରକାରର ଗୋଟିଏ ଐତିହାସିକ ମୁହୂର୍ତ୍ତକୁ। ସେଇ ମୁହୂର୍ତ୍ତ ଆମ ପାଇଁ ନିହାତି ଦରକାର ଥିଲା, କାରଣ ଆମେ ଚନ୍ଦ୍ରଯାନ 2ରେ ଯଦିଓ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଫଳତା ପାଇଥିଲେ, କିନ୍ତୁ ଶେଷ ସଫଳତା ବାକି ରହିଯାଇଥିଲା। ଚନ୍ଦ୍ରଯାନ 3ରେ ବଡ଼ ସଫଳତା ଆଡ଼କୁ ଆମେ ଅଗ୍ରସର ହେବା, ଏହି ଆଶାଟି ସମସ୍ତଙ୍କର ରହିଛି। ଆଉ ସେଇ ଆଶା ଉଦ୍ଦୀପନା ଭିତରେ ସମସ୍ତେ ନିଜର ବ୍ୟଗ୍ରତା ବଢ଼େଇ ଦେଇଥିଲେ ଯେତେବେଳେ 2ଟା 35 ମିନିଟ୍ରେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଥିଲା। ଜହ୍ନକୁ ଯାତ୍ରା, ଅନ୍ତରୀକ୍ଷକୁ ଚନ୍ଦ୍ରଯାନ 3 ଗଲା। ଆଜି ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହୋଇଛି। କକ୍ଷପଥରେ ମଧ୍ୟ ଚନ୍ଦ୍ରଯାନ 3 ଅବସ୍ଥାପିତ ହୋଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ଏହାକୁ କରାଯାଇଛି। ଚନ୍ଦ୍ରଯାନ 3କୁ ସାଙ୍ଗରେ ନେଇଯାଇଛି ଇସ୍ରୋର ବାହୁବଳୀ ରକେଟ୍ ଲଞ୍ଚ ଭେହିକିଲ୍ ମାର୍କ 3। 170 ବାଇ 36,500 ବର୍ଗ କିଲୋମିଟର ପରିଧି ବିଶିଷ୍ଟ ଇଲିପ୍ଟିକାଲ ପାର୍କିଂ ଅର୍ବିଟ୍ରେ ଏହାକୁ ଅବସ୍ଥାପିତ କରିବ। ଏଠାରୁ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରାୟନ 2ର ତ୍ରୁଟି ସଂଶୋଧନ ହୋଇଛି ଚନ୍ଦ୍ରାୟନ 3ରେ। ତେଣୁ ବଡ଼ ସଫଳତା ଆଡ଼କୁ ଭାରତ ଅଗ୍ରସର ହେଉଛି। ଏଇ ଯେଉଁ ଚନ୍ଦ୍ରାୟନ 3ରେ ଚନ୍ଦ୍ରାୟନ 2 ଭଳି ରୋଭର ଆଉ ଲ୍ୟାଣ୍ଡର ବି ରହିଛି। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23କୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁଦିନ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଚନ୍ଦ୍ରଯାନ 3 ସେଠି ତ୍ରିରଙ୍ଗା ଉଡ଼ିବ। ଏବେ ସଫ୍ଟ ଲ୍ୟାଣ୍ଡିଂ ଉପରେ ତେଣୁ ସମସ୍ତଙ୍କର ନଜର ରହିଛି।
Chandrayaan 3 has started its journey towards moon. Our dear LVM3 has already put Chandrayaan 3 craft into the precise orbit around Earth. 170 by 36,500 kilometer was its intended target orbit, and it is precisely there now. And let us wish all the best for the Chandrayaan 3 craft to make its further orbit raising maneuvers and travel towards moon in the coming days. So let me wish all the very best to Chandrayaan 3 for its further journey towards moon.
Vehicle has injected the Chandrayaan 3 satellite to the precise orbit. And once again, the vehicle is proved to be the most reliable heavy lift vehicle of Indian Space Research Organization. Congratulations to the teamwork of ISRO family. I would like to apprise three things here. The vehicle systems are in the continuous process of quality improvement, especially in the event of our human rating efforts towards making the systems reliable. Secondly, the payload also, capability of the payload also is improved by mission strategies as well as vehicle engineering approaches. We are in the process of increasing the launch frequency of this vehicle considering the national requirements as well as satellite demands. Here, so many improvements we have incorporated in this vehicle. For example, the S200 nozzle, they are processed exactly as per the human rating standards, enabling us to have 100% NDT, and the inherent pocket erosion characteristics are removed. The L100N stage Vikas engine, mostly it is 100% qualified to be the human rated engine with indigenously developed LET throats.
ତେଣୁ ପ୍ରାଥମିକ ପର୍ଯ୍ୟାୟ ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା, ଭାରତବାସୀଙ୍କର ବ୍ୟଗ୍ରତା ବି ବଢ଼ିଥିଲା ଯେତେବେଳେ 2ଟା 35 ମିନିଟ୍ ସମୟ ଆସିଥିଲା, ସେତେବେଳେ ଆମେ ଦେଖିଲେ ସଫଳତାର ସହିତ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇପାରିଛି। ବର୍ତ୍ତମାନ ଯେତେବେଳେ କକ୍ଷପଥରେ ଏହା ଅବସ୍ଥାପିତ ହୋଇସାରିଛି, ସମସ୍ତଙ୍କର ନଜର ରହିଛି କେତେ ଦୂର ଆମେ ସଫ୍ଟ ଲ୍ୟାଣ୍ଡିଂରେ ସଫଳ ହୋଇଛେ। କାରଣ ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରଯାନ 2ରେ ଆମେ ବିଫଳ ହୋଇଥିଲେ, ଯେଉଁଥିପାଇଁ ଚନ୍ଦ୍ରଯାନ 2ର ଯେଉଁ ଲ୍ୟାଣ୍ଡରଟି ତଳକୁ ଯାଇଥିଲା, ଚନ୍ଦ୍ରପୃଷ୍ଠକୁ ଯାଇଥିଲା, ତାହା ଭାଙ୍ଗି ଯାଇଥିଲା। ଆଉ ସେଇଥିପାଇଁ ସେଥିରେ ବିଶେଷ ସଫଳତା ମିଳିନଥିଲା। ଯଦିଓ ଅର୍ବିଟର ସେତେବେଳେ ଆମେ ମାନେ ତାର କକ୍ଷପଥରେ ଚନ୍ଦ୍ରଯାନ ମାନେ ଚନ୍ଦ୍ର ଚାରିପଟେ ଯାହା ବୁଲେ, ତାକୁ ଅବସ୍ଥାପିତ କରିପାରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଏଥର ନିଶ୍ଚୟ ନଜର ରହିଛି, କାରଣ ଚନ୍ଦ୍ରଯାନ 2ରେ ଯେଉଁ ତ୍ରୁଟି ଗୁଡ଼ିକ ରହିଥିଲା, ଯେଉଁ ଆଶଙ୍କା ଗୁଡ଼ିକ ରହିଥିଲା, ସେ ଆଶଙ୍କାକୁ ଚନ୍ଦ୍ରଯାନ 3 ଦୂରୀଭୂତ କରିବ, ଏହି ଆଶାଟି ସମସ୍ତଙ୍କର ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସଫ୍ଟ ଲ୍ୟାଣ୍ଡିଂ କିଭଳି ଭାବରେ ହୋଇପାରିବ, ଚନ୍ଦ୍ରଯାନ 3 ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଛୁଇଁବ କ'ଣ ଚ୍ୟାଲେଞ୍ଜେସ୍ ରହିପାରେ, ତା ସହିତ କିଭଳି ଭାବରେ ଚନ୍ଦ୍ରଯାନ ଯେଉଁ 3ର ଯେଉଁ ସଫଳତା ଆମେ ଆଶା କରୁଛେ ତା ଦ୍ୱାରା କେତେ ଦୂର ଗୋଟେ ଐତିହାସିକ ମୁହୂର୍ତ୍ତ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ, ତା ଦ୍ୱାରା ଭାରତର କିଭଳି ଭାବରେ ଯେଉଁ ଗବେଷଣା ରହିଛି ତାର ଅଗ୍ରଗତି ହୋଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନାଇଜର ପଦାର୍ଥ ବିଜ୍ଞାନୀ ଡକ୍ଟର ତପନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଯେଉଁ ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କର ଅପେକ୍ଷା ରହିଥିଲା, ସେ ମୁହୂର୍ତ୍ତକୁ ଆପଣ ମଧ୍ୟ ଦେଖୁଥିଲେ, କିଭଳି ଭାବରେ ଆପଣଙ୍କର ନଜର ଏବଂ ଆମର ବିଜ୍ଞାନୀ, ମାନେ ବିଜ୍ଞାନୀ ହିସାବରେ ଆପଣଙ୍କର ନଜର ଏବଂ ଆମ ନଜର ଭିତରେ ନିଶ୍ଚୟ ଫରକ ରହିଛି, କିନ୍ତୁ ସେଠି ସମସ୍ତଙ୍କର ଆଶା ଗୋଟିଏ ରହିଛି ଯେ କିଭଳି ସଫଳତା ମିଳିବ। ଆଉ ସେ ସଫଳତା କଥାଟି ଯଦି କୁହାଯିବ, ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3 ଭିତରେ ଯେଉଁ ଫରକଟି ରହିଛି, ଆମେ ଆଶା କରିବା ଯେ ଯେଉଁ ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି, ଏଠି ସଫ୍ଟ ଲ୍ୟାଣ୍ଡିଂ ହେଇପାରେ। ଯେଉଁ ସଫ୍ଟ ଲ୍ୟାଣ୍ଡିଂଟି ପ୍ରକୃତରେ କ'ଣ, ଯେଉଁ ଶେଷ 15 ମିନିଟ୍ ଯେଉଁ ଚ୍ୟାଲେଞ୍ଜର ସମୟ ରହିଥାଏ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏବେ ଯେଉଁ ପର୍ଯ୍ୟାୟରେ ସ୍ୟାଟେଲାଇଟ୍ ଅଛି, ସେଇଟା ବର୍ତ୍ତମାନ ବହୁତ ଗୋଟେ ବଡ଼ ଅର୍ବିଟ୍ରେ ଅର୍ଥ ଚାରିପଟେ ବୁଲୁଛି। ତାପର ଫେଜ୍ରେ ତାକୁ ନେଇକି ଯିବାର ଅଛି ମୁନ୍ର ଅର୍ବିଟ୍କୁ। ମୁନ୍ ଅର୍ବିଟ୍ରେ ସେ ଯେତେବେଳେ ପରିକ୍ରମା କରିବ, ତାକୁ ଧୀରେ ଧୀରେ ତା ଅର୍ବିଟ୍କୁ କମ୍ କରିକିରି ବହୁତ କ୍ଲୋଜ୍ ଆଣିବାକୁ ପଡ଼ିବ ମୁନ୍ର। ତାପରେ ଶେଷ ପର୍ଯ୍ୟାୟରେ ସେଠି ଲ୍ୟାଣ୍ଡିଂ ପ୍ଲାନ୍ଟା କରାଯାଏ। ଲ୍ୟାଣ୍ଡିଂଟା ଆପଣଙ୍କର ସବୁବେଳେ ଦେଖାଯାଏ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରାଯାଏ। ସେଇଟା ହିଁ ହେଉଛି ପ୍ରକୃତ ତାର ବାଟ, ମାନେ ଉପାୟ ଯେ ଗୋଟେ ଏନିଥିଙ୍ଗ ଆପଣ ଯାହା ବି ଲ୍ୟାଣ୍ଡ କରିବେ ଯେକୌଣସି ସର୍ଫେସରେ, ତାକୁ ସଫ୍ଟ ଲ୍ୟାଣ୍ଡିଂ ମାଧ୍ୟମରେ ହିଁ କରାଯାଏ, ହାର୍ଡ଼ ଲ୍ୟାଣ୍ଡିଂ କରାଯାଏ ନାହିଁ। ଆଉ ଯେଉଁ ଆପଣ ଯେଉଁ ଚନ୍ଦ୍ରୟାନ
ମାନେ ସେ ଯେଉଁ ସଫ୍ଟ ଲ୍ୟାଣ୍ଡିଂ ହାର୍ଡ ଲ୍ୟାଣ୍ଡିଂ ଭିତରେ ପ୍ରଭେଦଟି ପ୍ରକୃତରେ କ'ଣ?
ପ୍ରଭେଦ ହେଉଛି, ଆପଣ ଯଦି ଗୋଟେ ଜିନିଷ ବା ଏ ଯେଉଁ ରୋଭର ହଉ, ଲ୍ୟାଣ୍ଡର ହଉ, ସେଇଟାକୁ ଯଦି ଆପଣ ନେଇକି ବହୁତ ଜୋରେ ମୁନ୍ ସର୍ଫେସରେ ପକେଇଦେବେ, ତାର ଯେଉଁ କାଲକୁଲେଟେଡ୍ ବା ଯେତିକି ସେ ଇମ୍ପାକ୍ଟ ସଷ୍ଟେନ୍ କରିପାରିବ, ତାଠାରୁ ଅଧିକା ସ୍ପିଡରେ ଯଦି ଆପଣ ପକେଇଦେବେ, ତାହେଲେ ସେଇଟା ଡ୍ୟାମେଜ୍ ହେଇଯିବ। ଯେମିତି ଆପଣଙ୍କର ଆପଣ ଯେଉଁ ଏରୋପ୍ଲେନ୍ ଯେମିତି ଲ୍ୟାଣ୍ଡ କଲାବେଳେ ରନୱେରେ ଆପଣ ଲକ୍ଷ୍ୟ କରିଥିବେ, ସେ ଯାଇ ଧୀରେ କିନି ତାର ଗୋଟେ ସ୍ପେସିଫିକ୍ ସ୍ପିଡ୍ ଥାଏ, ଯାହା ଯେଉଁ ସ୍ପିଡରେ ସେ ଯାଇକି ଲ୍ୟାଣ୍ଡକୁ ଟଚ୍ କରେ। ତାଠାରୁ
କିନ୍ତୁ ଏମିତି ଜାଣିଛେ ଯେ ଯେଉଁ ପରୀକ୍ଷାଟି ଆମେ ପୃଥିବୀ ପୃଷ୍ଠରେ କରୁଛେ, ଯେହେତୁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ଠାରୁ କମ୍, ସେଇ ଆଧାରରେ କୁହାଯାଇପାରିବ ସେଠି ସ୍ୱାଭାବିକ ପ୍ରକ୍ରିୟାରେ ଯଦି ବି ଲ୍ୟାଣ୍ଡ କରାଯାଏ, ପୃଥିବୀ ପୃଷ୍ଠରେ ଯାହାକୁ ପରୀକ୍ଷଣ କରାଯାଇଥିବ, ସେଠି ସଫ୍ଟ ଲ୍ୟାଣ୍ଡିଂ ହେବ?
ନାଇଁ, ସେଠି ସେ ଡିପେଣ୍ଡ କରେ, ମାନେ ଆପଣଙ୍କର ସେ ଯେଉଁ ଗ୍ରାଭିଟିକୁ ନେଇକିରି ବି ସ୍ପିଡଟା ଯଦି ତାଠାରୁ ଅଧିକା ହେଇଗଲା, ସେ ତାର କ୍ରାସ୍ ଲ୍ୟାଣ୍ଡିଂ ହେଇଯିବ, ହାର୍ଡ ଲ୍ୟାଣ୍ଡିଂ ହେଇଯିବ। ସେଇ ଗ୍ରାଭିଟିକୁ ଲକ୍ଷ୍ୟ ରଖିକିରି କାଲକୁଲେସନ ମାଧ୍ୟମରେ ଜଣାଯାଏ ଯେ କେତେ ସ୍ପିଡରେ ଗଲେ ଆପଣଙ୍କର ସଫ୍ଟ ଲ୍ୟାଣ୍ଡିଂ ହେଇପାରିବ। ସେଇଟା ପାଖାପାଖି ବୋଧହୁଏ 10 କିଲୋମିଟର ଘଣ୍ଟା ପ୍ରତି ବେଗ ଠାରୁ କମ୍, ବୋଧେ 4-5 କିଲୋମିଟର ବେଗ ମଜା ମୋର ଯାହା ଅନୁମାନ, ସେତିକି ବେଗରେ ଥିଲେ ଆପଣ ବିଭିନ୍ନ ଯେଉଁ ପାରାଚୁଟ୍ ବା ତାର ଯେଉଁ ଅଛି ଅନ୍ୟାନ୍ୟ ମାଧ୍ୟମ ଯେଉଁ ସେମାନେ
ମାନେ ଯାହା ଯୋଉଗୁଡ଼ିକ ସ୍ପିଡ ରିଟାର୍ଡେସନ କରିବ, କମେଇବ ଯୋଉ ବେଗକୁ।
Speed retardation କରିପାରିବେ। ହଁ, ସେଇ କଣ୍ଟ୍ରୋଲର ମାଧ୍ୟମରେ ସେମାନେ ସଫ୍ଟ ଲ୍ୟାଣ୍ଡିଂଟା କରିପାରିବେ।
ମାନେ ଯେମିତି ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର ଯେ ଦକ୍ଷିଣ ମେରୁ, ଚନ୍ଦ୍ରର ଦକ୍ଷିଣ ମେରୁ, ସେଠି ଦକ୍ଷିଣ ମେରୁକୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ନିର୍ଦ୍ଦିଷ୍ଟ କିଛି କାରଣ ଥାଏ କି ଦକ୍ଷିଣ ମେରୁକୁ କାହିଁକି ଚୟନ କରାଗଲା ସେଠି ଲ୍ୟାଣ୍ଡ କରିବା? ଯେହେତୁ ଅନେକ ଆମେ ଦେଖୁଛେ ବିଜ୍ଞାନୀମାନେ ବିଶ୍ୱସ୍ତର ତାକୁ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ଆକାରରେ ଦେଖୁଛନ୍ତି ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରାଇବା ଚନ୍ଦ୍ରପୃଷ୍ଠର, କିନ୍ତୁ ନିର୍ଦ୍ଦିଷ୍ଟ କିଛି କାରଣ ଆପଣ ଅନୁଭବ କରୁଛନ୍ତି କି ଯେ ଦକ୍ଷିଣ ମେରୁରେ ଯଦି ଆମେ ଲ୍ୟାଣ୍ଡ କରୁଛେ ତାହେଲେ ସେଥିରେ ସ୍ୱତନ୍ତ୍ର କ'ଣ ରହେ?
ଦେଖନ୍ତୁ, ଦକ୍ଷିଣ ମେରୁଟା ଯେଉଁଠିକି ସୂର୍ଯ୍ୟଙ୍କର କିରଣଟା ବହୁତ କମ୍ ପଡ଼େ ଚନ୍ଦ୍ରର, ଏମିତି ଗୋଟେ ଜାଗା ବି କିଛି ଜାଗା ଅଛି ଯେଉଁଠି କମ୍ପ୍ଲିଟ୍ ଡାର୍କନେସ୍ ବି ଥାଏ। ସେଇ ଜାଗାରେ ଆଶା କରାହେଉଛି ଯେ ସୂର୍ଯ୍ୟଙ୍କର ଯେହେତୁ ରଶ୍ମିଟା ବହୁତ କମ୍, ସେଠି ମୁନ୍ ଆଇସ୍ ଆଉ ୱାଟର ସେଠି ମିଳିବାର ଚାନ୍ସଟା ଅଧିକା। ସେଠି ଇଭିନ୍ ଆଶା ବି କରାହେଇଛି ଯେ ଦକ୍ଷିଣ ମେରୁରେ ବହୁତ ଗୁଡ଼ିଏ ମିନେରାଲ୍ସ ରିସୋର୍ସେସ୍ ଥାଇପାରେ। ଆଉ ସେଇଥିପାଇଁ ବହୁତ ଗୁଡ଼ିଏ ବିଶ୍ୱ ବୈଜ୍ଞାନିକ ଲକ୍ଷ୍ୟ ଯେ ସମସ୍ତେ ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିକିରି, ସଫ୍ଟ ଲ୍ୟାଣ୍ଡିଂ କରିକିରି ତାପରେ ଗବେଷଣା କରିବେ। ଆଉ ଯଦି ଆମର ମେନ୍ ଭିଜନ ବା ଲକ୍ଷ୍ୟ ହେଉଛି ମୁନ୍ରେ ୱାଟର ରିସୋର୍ସ ଅଛି ନା ନାହିଁ, ସେଇଟା ହେଉଛି ସବୁବେଳେ ରହିଆସିଛି ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟା। ଆଉ ଯେତେବେଳେ ଅଲରେଡ଼ି ମୁନ୍ ମିଶନ ହେଇଯାଇଛି ବହୁତ ଗୁଡ଼ିଏ ବିଶ୍ୱର ରାଷ୍ଟ୍ରମାନଙ୍କ ଦ୍ୱାରା, ଜଣାଶୁଣା କିଛିଟା ରାଷ୍ଟ୍ର, ତିନି ଚାରିଟା ରାଷ୍ଟ୍ର, ସେମାନେ ଯାଇକି ମୁନ୍ ସର୍ଫେସରେ ଲ୍ୟାଣ୍ଡ କରିଛନ୍ତି ବହୁତ ଆଗରୁ, ଇଭେନ୍ ଫିଫ୍ଟିଜ୍ରୁ, ଲେଟ୍ ଫିଫ୍ଟିଜ୍ରୁ ଆରମ୍ଭ ହେଲାଣି।
57-58 ମସିହାରୁ ଆରମ୍ଭ ହେଲାଣି ମୁନ୍ ମିଶନ। ରୁଷିଆ ଆମେରିକା କଣ୍ଟେଷ୍ଟ କରିକିରି ତାଙ୍କ ଭିତରେ ଆମେରିକା ପ୍ରଥମ ଥର ପାଇଁ ମ୍ୟାନ୍ଡ ମିଶନ, ହ୍ୟୁମାନ୍ ମଣିଷ ଯାଇକି ସେଠି, ନୀଲ ଆର୍ମଷ୍ଟ୍ରଙ୍ଗ ଆପଣ ଜାଣିଥିବେ, ପ୍ରଥମେ ୱାକ୍ କରିଥିଲେ। କିନ୍ତୁ ତାପରେ ଯେତେବେଳେ ଭାରତ ଏଇ ପରିପ୍ରେକ୍ଷୀରେ ଯେତେବେଳେ ତାର ପ୍ରଚେଷ୍ଟା ଆରମ୍ଭ କରିବ ମୁନ୍ ମିଶନରେ, ସିଏ ଆମେ ଗୋଟେ କିଛିଟା ଅଲଗା କରିବା, ନହେଲେ ଯଦି ସେଇଆକୁ ଆମେ ରିପିଟ୍ କରିକି ପହଞ୍ଚିବା, ତାହେଲେ ଅଲଗାଟେ କ'ଣ କରିବା? ତେଣୁ ଅଲଗା କ'ଣ କରିବା ନା, ଯେଉଁଟା ସବୁଠୁ ଡିଫିକଲ୍ଟ ଜିନିଷ, ଯେଉଁଟା ଆଗରୁ କେହି କରିନାହାନ୍ତି, ସେଇଟା ଆମେ କରିବା। ସେଇ ଡିଫିକଲ୍ଟ ଭିତରେ ଗୋଟିଏ ଜିନିଷ ହେଉଛି ସାଉଥ ପୋଲରେ ଆପଣ ସର୍ଚ୍ଚ କରିବା ୱାଟର ରିସୋର୍ସ ଅଛି ନା ନାହିଁ, ଆପଣଙ୍କ ଆଇସ୍ ୱାଟର ଅଛି ନା ନାହିଁ। ତେଣୁ ସେଥିପାଇଁ ଭାରତର ପ୍ରଚେଷ୍ଟା ରହିଛି। ଏହା କରିବା ଦ୍ୱାରା ଭାରତ ଗୋଟେ ଭିନ୍ନ ସ୍ଥାନରେ ପହଞ୍ଚି ପାରିବ ମହାକାଶ ଗବେଷଣାରେ, ଅନ୍ୟ ଅନ୍ୟ ରାଷ୍ଟ୍ର ତୁଳନାରେ ଏକ ନୂଆ ଆଚିଭମେଣ୍ଟ କରିପାରିବ। ସେଇଟା ହେଉଛି ଆମର ଲକ୍ଷ୍ୟ।
ମୁନ୍ର ସର୍ଫେସ୍ ବା ମୁନ୍ର ଯେଉଁ ପୃଷ୍ଠଭାଗ ରହିଛି, ତାକୁ ମଧ୍ୟ ନିଶ୍ଚୟ ତର୍ଜମା କରାଯାଇଥିବ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି। ବିଶେଷ କରି ଯଦି ଆମେ ଦେଖିବା ଯେ ଧରି ନିଅନ୍ତୁ ଯେମିତି ଗୋଟେ ବାଲୁକା ପୂର୍ଣ୍ଣ ଅଞ୍ଚଳ, ବାଲି ଥିବା ଅଞ୍ଚଳ ବା ଯେଉଁଠି ବରଫାବୃତ, ଯେଉଁ କଥାଟି ଆପଣ କହିଲେ, ଆମେ ଆଶା କରୁଛେ ବୋଧହୁଏ ସେ ପ୍ରକାର ସମ୍ଭାବନା ରହିଛି କି ପାଣି ନଥାଇପାରେ, କିନ୍ତୁ ଅନ୍ୟ କୌଣସି ପ୍ରକାରର ବରଫ କଥା ମଧ୍ୟ ସେଠି କୁହାଯାଇପାରେ, ଅନ୍ୟ କୌଣସି ଗ୍ୟାସ୍। ଯେତେବେଳେ ଯେଉଁ ଦକ୍ଷିଣ ମେରୁରେ ଯେଉଁଠି ତାପମାତ୍ରା ଖୁବ୍ କମ୍ ଥିବ, ଯେମିତି ଆମେ ଦେଖିଛେ ପୃଥିବୀର ଉତ୍ତର ଦକ୍ଷିଣ ମେରୁରେ ତାପମାତ୍ରା କମ୍ ରହୁଛି, ସେଠି ଯେହେତୁ ଆମର ଏଠି ପୃଥିବୀରେ ଜଳ ରହିଛି, ପାଣି ରହିଛି, ସେଥିପାଇଁ ଆମେ ବରଫ ଦେଖୁଛେ। ସେଠି ଅଲଗା ପ୍ରକାର କ'ଣ ଥାଇପାରେ, ସେ ତ ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ଉପଲବ୍ଧି ହେବ। କିନ୍ତୁ ସଫ୍ଟ ଲ୍ୟାଣ୍ଡିଂକୁ ତାହା ପ୍ରକୃତରେ ସାହାଯ୍ୟ କରିବ କି, ଯଦି ସେଇଭଳି ଅଞ୍ଚଳରେ ଆମେ ଲ୍ୟାଣ୍ଡ କରାଉଛେ?
ନାଇଁ, ସଫ୍ଟ ଲ୍ୟାଣ୍ଡିଂଟା ଗୋଟେ ରିକ୍ୱାରମେଣ୍ଟ। ଆପଣ ଯେଉଁଠି ବି ଲ୍ୟାଣ୍ଡ କରନ୍ତୁ, ସଫ୍ଟ ଲ୍ୟାଣ୍ଡିଂ ନ କଲେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟଟା ଡ୍ୟାମେଜ୍ ହେଇଯିବ। ସେଇଟା ହେଉଛି ଗୋଟେ primary requirement of every landing. ସେଇଟା ଯଦି ନ କରିବେ ଆପଣ କିଛି, ତାହେଲେ ମିଶନରେ କିଛି ଲାଭ ନାହିଁ। ଯଦି ଆପଣ ଲ୍ୟାଣ୍ଡ କରୁ କରୁ ସେଇଟା କ୍ରାସ୍ କରିଗଲା, ତାହେଲେ ଯେମିତି ଚନ୍ଦ୍ରୟାନ 2 ହେଲା, ସେଇଟା ଲ୍ୟାଣ୍ଡ କରୁ କରୁ ସେଇଟା କ୍ରାସ୍ ହେଇଗଲା, କାରଣ ଆପଣ ତାକୁ କଣ୍ଟ୍ରୋଲ ଆମେ କରିପାରିଲୁ ନାହିଁ। ଶେଷ ମୁହୂର୍ତ୍ତରେ ଯାଇକରି ସେ ତାର ପ୍ରେଡିକ୍ଟେଡ୍ ପାଥରୁ ଡେଭିଏଟ୍ କରିଗଲା due to some software glitch. ସେଇଟା ସଫ୍ଟୱେୟାର ଗ୍ଲିଚଟା କେଉଁଥିପାଇଁ ହେଲା, କ'ଣ ହେଲା, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ସେ ଯେତେବେଳେ କଣ୍ଟ୍ରୋଲ ବାହାରକୁ ଚାଲିଗଲା, ତାପରେ ସେ ଯାଇକି ଯେଉଁ ସ୍ପିଡ଼ରେ ସେ କ୍ରାସ୍ କରିବା, ଲ୍ୟାଣ୍ଡ କରିବା କଥା, ସେଇଟା କଲାନି। ତେଣୁ ଇନଷ୍ଟ୍ରୁମେଣ୍ଟଟା ଡ୍ୟାମେଜ୍ ହେଇଗଲା। ତା ଦ୍ୱାରା ଆମେ ଆଉ କିଛି କରିପାରିଲେନି। ଖାଲି ସେ ମିଶନରେ ଆମର ଅର୍ବିଟରଟା କାମ କରୁଛି, ଲ୍ୟାଣ୍ଡ ଯେଉଁ ଲ୍ୟାଣ୍ଡର ଆଉ ରୋଭର ଏ ଦୁଇଟାକ ନାହିଁ। ସେଥିପାଇଁ ଏ ମିଶନରେ, ସବୁ ମିଶନରେ ଗୋଟେ ପ୍ରାଇମେରୀ ରିକ୍ୱାରମେଣ୍ଟ, ଏସେନ୍ସିଆଲ ରିକ୍ୱାରମେଣ୍ଟ ହେଉଛି ସେ ଲ୍ୟାଣ୍ଡ କରିବା ଦରକାର ସଫ୍ଟଲି ଅନ୍ the surface. ତେଣୁ ଆମେ ଯେଉଁଠି ବି ଲ୍ୟାଣ୍ଡ କରୁ, ଆମର ଆଗ ଟାର୍ଗେଟ୍ ରହିବା କଥା ତ କେମିତି ସଫ୍ଟ ୱେରେ ଆମେ ଲ୍ୟାଣ୍ଡ କରିବା। ତେଣୁ ଯେହେତୁ ଆମେ ଫୋକସ୍ କରୁଛେ ସାଉଥ ପୋଲରେ, ତେଣୁ ସାଉଥ ପୋଲରେ ଆମେ ପ୍ରଥମ ଆମର ଯେଉଁ ପ୍ରଚେଷ୍ଟା ରହିବ କେମିତି ତାକୁ ସଫ୍ଟ ଲ୍ୟାଣ୍ଡିଂ କରିବା।
ଯେମିତି ଆମେ ବିକ୍ରମ ମାନେ ଯୋଉ ଅର୍ବିଟ, ହଁ, ଯୋଉ ରହିଛି ଲ୍ୟାଣ୍ଡର ରହିଛି ଏବଂ ତା ଭିତରେ ଗୋଟିଏ ଛୋଟିଆ ରୋଭର ରହିଛି। ରୋଭର ଟିକେ ଯଦି ଆମେ ଏଇ ଶବ୍ଦଟିକୁ ଦେଖିବା, ରୋଭର, ରୋବଟ, ଯାହା ଚକ ଲଗା ରୋବଟ ବୋଲି କହିଲେ ଭୁଲ ହେବ ନାହିଁ, ଯଦି ମୁଁ ଭୁଲ ନଥାଏ। ସେଇ ରୋଭରର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ, ବୁଲିବ ଏବଂ ବିଭିନ୍ନ ସ୍ଥାନରେ କ'ଣ ରହିଛି, ଯେଉଁ ଜିଜ୍ଞାସା ମନକୁ ଆସୁଛି, ସେଇ ଜିଜ୍ଞାସାର ଉତ୍ତରଟି ଦେବା ପାଇଁ ଚାହିଁବ। ଅର୍ଥାତ୍ ଇଏ ଯେଉଁ ପୁରା ପ୍ରକ୍ରିୟା ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ତା ଅପେକ୍ଷା ବର୍ତ୍ତମାନ ଲ୍ୟାଣ୍ଡିଂ ନିଶ୍ଚୟ ରହିଛି, ଯେଉଁ କଥାଟି ଆପଣ କହିଲେ ଯେ ସଫ୍ଟ ଲ୍ୟାଣ୍ଡିଂ, ଅର୍ଥାତ୍ ଆମେ ପ୍ରଥମେ ଚନ୍ଦ୍ରପୃଷ୍ଠକୁ କେମିତି ଛୁଇଁ ପାରିବା, କାରଣ ଆମେ ସେ ପର୍ଯ୍ୟନ୍ତ ସଫଳତା ପାଇଛେ। ଯେଉଁ ଶେଷ ମୁହୂର୍ତ୍ତ, ଶେଷ ପାଖାପାଖି 10-15 ମିନିଟ୍ର ଯେଉଁ ରହିଥାଏ, ସମୟ ରହିଥାଏ, ସେ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ସମୟରେ ଯଦି ଆମେ ବେଗକୁ ନିୟନ୍ତ୍ରଣ ନ କରିପାରିବା, ତାହେଲେ ସଫ୍ଟ ଲ୍ୟାଣ୍ଡିଂର ସମ୍ଭାବନା କମ୍ ହେଇଯାଇଥାଏ। ଯେମିତି ଆପଣ ମଧ୍ୟ କହିଲେ ଯେ ଚନ୍ଦ୍ରୟାନ 2 ସମୟରେ ଯେତେବେଳେ ଆମର ଯୋଗାଯୋଗରୁ ଚନ୍ଦ୍ରୟାନ 2ଟି ମାନେ ସେଠୁ ବିଚ୍ଛିନ୍ନ ହୋଇଗଲା, ତାପରେ ଆମେ ତାକୁ ନିୟନ୍ତ୍ରଣକୁ ଆଣିପାରିଲେ ନାହିଁ। ଅନ୍ତତଃ ଚନ୍ଦ୍ରଯାନ 3ରେ ସେ ସମ୍ଭାବନା ନାହିଁ ବୋଲି କୁହାଯାଇପାରିବ, ଯେହେତୁ ତାକୁ ସଂଶୋଧନ କରାଯାଇଛି ତ୍ରୁଟିକୁ।
ହଁ, ସେଇଟା ଯେହେତୁ ଆମର ଫେଲୁଅରଟା ହେଇଥିଲା ସେଇ ସଫ୍ଟ ଲ୍ୟାଣ୍ଡିଂ ଫେଜ୍ରେ, ସେଥିପାଇଁ ବହୁତ ପ୍ରଚେଷ୍ଟା ଏଥର କରାହେଇଛି। ଆଉ ବଡ଼ ଜିନିଷ ହେଉଛି, ସବୁଠାରୁ ବଡ଼ ଜିନିଷ ହେଉଛି ଏଇଟା ଆମ ସ୍ୱଦେଶୀ ଜ୍ଞାନକୌଶଳରେ ହେଇଛି। ଆପଣ ମନେ ଥିବ, ଚନ୍ଦ୍ରୟାନ 2 ପାଇଁ ଆମର ପ୍ଲାନ୍ ଥିଲା ପ୍ରଥମେ ରୁଷିଆର ସପୋର୍ଟ ନେବା ପାଇଁ, କିନ୍ତୁ ଯେହେତୁ ଡିଲେ ହେଲା ତାଙ୍କ ତରଫରୁ ସପୋର୍ଟ କରିବା ପାଇଁ ଆମକୁ, ଇସ୍ରୋ ସେତେବେଳେ ISRO decide କଲେ ତାଙ୍କ ବୈଜ୍ଞାନିକମାନେ କି ସେମାନେ ନିଜେ ସବୁ ଜିନିଷ ଇଣ୍ଡିଜିନିୟସଲି, ସ୍ୱଦେଶୀ ଭାବରେ ତାକୁ ଡେଭଲପ୍ କରିବେ। ଆଉ ସେଇଟା ବହୁତ ଆଗକୁ ବି ନେଇଯାଇଥିଲା ଆମ ପ୍ରଚେଷ୍ଟାକୁ। ଶେଷ ପର୍ଯ୍ୟାୟରେ ଆମେ ବିଫଳ ହେଇଥିଲୁ। କିନ୍ତୁ ଏବେ କ'ଣ କରାହେଇଛି, ତାର ବହୁତ ଗୁଡ଼ାଏ ସେ ଯେଉଁ ଫେଲୁଅରଟାକୁ ଆନାଲିସିସ୍ କରିକିରି ତାକୁ କେମିତି ରେକ୍ଟିଫାଏ କରିହେବ, ତା ଉପରେ ଧ୍ୟାନ ଦିଆହେଇଛି। ଆଉ ଗୋଟେ ବଡ଼ ପରିବର୍ତ୍ତନ ଏଥିରେ କରାହେଇଛି, ସେଥିରେ ଅର୍ବିଟର ନାହିଁ।
ଏଥିରେ ଖାଲି ଅଛି ଆପଣଙ୍କର ଲ୍ୟାଣ୍ଡର ଆଉ ରୋଭର, ଅର୍ବିଟର ପାର୍ଟଟାକୁ କାଢ଼ି ଦେଇଛନ୍ତି। ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ତା ଦେହରେ ଏନହାନ୍ସ କରାହେଇଛି।
ମାନେ ଯେହେତୁ ଅର୍ବିଟର ନାହିଁ, ତେଣୁ ସ୍ୱାଭାବିକ ଭାବରେ ଇଏ ଟିକେ ତୁଳନାତ୍ମକ ଭାବରେ ହାଲକା ଥିବ। ତେଣୁ ଯୋଉ ଆଶାଟି ରହିଛି ଯେ ଆମେ କେମିତି ସଫଳ ହେଇପାରିବା, ସେ ସଫଳତାର ଆଶା ମଧ୍ୟ ଯଥେଷ୍ଟ ଅଧିକ ରହିବ। ତେଣୁ ଏଇ ଯୋଉ ଚନ୍ଦ୍ରୟାନ 2 ଏବଂ ଚନ୍ଦ୍ରୟାନ 3ରେ ପ୍ରଭେଦ କ'ଣ ରହିଛି, କିଭଳି ସଂଶୋଧନ ଯେଉଁ ତ୍ରୁଟି ରହିଥିଲା ତାକୁ କରାଯାଇଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ିଛନ୍ତି। ତାଙ୍କ ସହ ଯାହା ମୋର ନିକଟରେ ସୂଚନା ରହିଛି, ଇସ୍ରୋ ଇଞ୍ଜିନିୟର ସୁଧୀର କୁମାର ଦଳେଇ ରହିଛନ୍ତି। ଇଞ୍ଜିନିୟର ଦଳେଇଙ୍କ ଠାରୁ ଚିନ୍ମୟ ଜାଣିବାକୁ ଚାହିଁବା ଯେ ଯେଉଁ ଚନ୍ଦ୍ରୟାନ 2 ଆଉ ଚନ୍ଦ୍ରୟାନ 3ରେ ପାର୍ଥକ୍ୟ କ'ଣ ରହିଛି, ଆଉ ବିଶେଷ କରି ଯେଉଁ ସଫଳତା କଥା କୁହାଯାଉଛି, ଯେଉଁ ତ୍ରୁଟି ଗୁଡ଼ିକ ଚନ୍ଦ୍ରୟାନ 2ରେ ରହିଥିଲା ତାକୁ 3ରେ କେମିତି ସଜଡ଼ା ଯାଇପାରିଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ଯଦି କହିପାରିବା, ଚନ୍ଦ୍ରୟାନ 3 ବର୍ତ୍ତମାନ ସଫଳତା ଆଡ଼କୁ ଯାଉଛି ବୋଲି ଆମେ କହିପାରିବା। ଆଉ ନିଶ୍ଚିତ ରୂପରେ ଭାରତ ବର୍ଷର ଇତିହାସରେ ଆଉ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲେଖା ହେବ ବୋଲି ଆମେ କହିପାରିବା। ନିଶ୍ଚିତ ରୂପରେ ଆମ ସହିତ ଅଛନ୍ତି ଇଞ୍ଜିନିୟର ସୁଧୀର କୁମାର ଜଳେଇ, ଯିଏ ଇସ୍ରୋରେ ମଧ୍ୟ କାମ କରୁଛନ୍ତି ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବଡ଼ କଥା ହେଉଛି, ଯେତେବେଳେ ଚନ୍ଦ୍ରୟାନ 2 ଯେତେବେଳେ ଲ୍ୟାଣ୍ଡ ହେଇଥିଲା, ସେତେବେଳେ ଆମେ ଦେଖିଲେ ଲ୍ୟାଣ୍ଡରେ ଟିକେ ସମସ୍ୟା ରହୁଥିଲା, ଯେଉଁଠି ଅଧିକ ଡାର୍କନେସ୍ ଥିଲା ବୋଲି କୁହାଯାଉଛି, ଯେଉଁଠିକି ଲ୍ୟାଣ୍ଡିଂର ସମସ୍ୟା ହେତୁ ଚନ୍ଦ୍ରୟାନ 2 ସଫଳ ହୋଇପାରିନଥିଲା। ଏବେ ଚନ୍ଦ୍ରଯାନ 3 ଯାଇଛି, ନିଶ୍ଚିତ ରୂପରେ କିଛି ପରିବର୍ତ୍ତନ କରାଯାଇଥିବ। ସେ ପରିବର୍ତ୍ତନ କ'ଣ, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ନିହାତି, ଆପଣ ଯେଉଁ କହିଲେ ଡାର୍କ ଥିଲା ବୋଲି, ବର୍ତ୍ତମାନ ମଧ୍ୟ ଡାର୍କ ଅଛି। ସାଉଥ ପୋଲରେ ବର୍ତ୍ତମାନ କୌଣସି କଣ୍ଟ୍ରି ଆଟେମ୍ପ୍ଟ କରିନାହାନ୍ତି। ତ ଆମେ ଟ୍ରାଏ କରୁଛୁ ଚନ୍ଦ୍ରୟାନ 3କୁ। ଚନ୍ଦ୍ରୟାନ 2 ସମୟରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଯେଉଁ ଟେକ୍ନୋଲୋଜିକାଲି ଯେଉଁ ଯେଉଁ ମିଷ୍ଟେକ୍ସ ଆମେ ପାଇଥିଲୁ, ତାକୁ ଆମେ କରେକ୍ସନ୍ କରୁଛୁ in lander and rover, everything. So ଆମେ ଲ୍ୟାଣ୍ଡରରେ ଯେଉଁ ଥ୍ରଷ୍ଟ ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି 55 ଡିଗ୍ରୀ ଆଙ୍ଗେଲ ଓରିଏଣ୍ଟେସନ୍ରେ ସେଇଟା ଲ୍ୟାଣ୍ଡ କରିବା କଥା, 410 ଡିଗ୍ରୀରେ ସେ ଲ୍ୟାଣ୍ଡ କରିଥିଲା, ଯେଉଁଟାକି କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। ସୋ ସେଇ ସବୁ, କାହିଁକିନା ଆମେ ଜାଣିନାହାନ୍ତି ସେଇ ଏରିଆରେ ଗ୍ରାଭିଟି କ'ଣ ଅଛି, ତାକୁ ଆକ୍ସେଲରେସନ୍ କ'ଣ ଦରକାର, କେଉଁ ଡିଷ୍ଟାନ୍ସରୁ ଆମେ କେମିତି ତାକୁ ଆକ୍ସେଲରେଟ୍ କରିକି ବା କେମିତି ଲ୍ୟାଣ୍ଡ କରିପାରିବା। ତ ସେସବୁ ଆଇଡ଼ିଆ ବହୁତ କିଛି ଆସିଛି, ତାକୁ ଆମେ ବର୍ତ୍ତମାନ କରେକ୍ସନ୍ କରୁଛୁ। Hopefully this time will get success.
Sir, ଯେମିତି ଆମେ ସ୍କ୍ରିନ୍ରେ ମଧ୍ୟ ଦେଖୁଥିଲୁ, ଯଦି ଇସ୍ରୋ ତରଫରୁ ଯେମିତି କୁହାଯାଉଥିଲା କି ତିନୋଟି ସୋପାନ ଯେଉଁ ଚନ୍ଦ୍ରଯାନ 3 ଥିଲା ସଫଳତା ସହିତ ପୂର୍ଣ୍ଣ କରିଛି ବୋଲି। ଏ ଯେଉଁ ତିନୋଟି ସୋପାନ ରହିଥାଏ, ମୁଖ୍ୟତଃ ସେ ସୋପାନ ଗୁଡ଼ିକ କ'ଣ, ତା ଦେହରେ କ'ଣ କ'ଣ ସବୁ ଆଟାଚମେଣ୍ଟ ହେଇ ରହିଥାଏ ଆଉ କ'ଣ କ'ଣ ସବୁ ସାଇଟ୍ରୁ ବାହାରିଥାଏ, ଯେଉଁ ଜିନିଷ ସବୁବେଳେ ଆମ ଦର୍ଶକମାନେ ଦେଖନ୍ତି, ବଟ୍ ତା ବିଷୟରେ ତଥ୍ୟ ସମସ୍ତଙ୍କ ପାଖରେ ସଠିକ୍ ଭାବରେ ନଥାଏ?
It's complete ଗୋଟେ ପ୍ରୋସିଜିଅର ରହିଛି କି ନାଇଁ। ଯେତେବେଳେ ଆମେ GSLV ଯଦି ବିଷୟରେ କହିବି, GSLV ହେଉଛି ଗୋଟେ ବାହୁବଳୀ ରକେଟ୍, ଯେଉଁଟାକି ଆମର ଥ୍ରୀ ଷ୍ଟେଜ୍ର ପ୍ରପୋଲେଣ୍ଟ ଥାଏ, ଯେଉଁଟାକି ଫାଷ୍ଟ ହେଉଛି ବୁଷ୍ଟର, ଦୁଇଟା ବୁଷ୍ଟର ଥାଏ, ଯେଉଁଟାକି ସଲିଡ୍ ପ୍ରପୋଲେଣ୍ଟ ଥାଏ। ସଲିଡ୍ ପ୍ରପୋଲେଣ୍ଟର କାମ କିଛି ରେଞ୍ଜ ବା କିଛି ଡିଷ୍ଟାନ୍ସ ଆଗକୁ ନେଇଯାଇଥାଏ। ତାପରେ ହେଉଛି ଲିକ୍ୱିଡ଼ ପ୍ରପଲସନ୍। ଲିକ୍ୱିଡ଼ ପ୍ରପଲସନ୍ ମଧ୍ୟ କିଛି ରେଞ୍ଜ ନେଇଥାଏ। ମେନ୍ ହେଉଛି ଆଉ ତାପରେ କ୍ରାୟୋଜେନିକ୍ ଇଞ୍ଜିନ୍, ଯେଉଁଟାକି cryogenic engine up to satellite separation ହେଲା ପର୍ଯ୍ୟନ୍ତ ସେ ନେଇକି ଯାଇଥାଏ ସାଟେଲାଇଟ୍କୁ। ତ ସାଟେଲାଇଟ୍ ସେପାରେସନ୍ ପୂର୍ବରୁ କ୍ରାୟୋଜେନିକ୍ ଇଞ୍ଜିନ୍କୁ ସଟ୍ ଅଫ୍ କରିକି ସାଟେଲାଇଟ୍କୁ ଇଞ୍ଜେକ୍ଟ କରାଯାଏ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମ ଏୟାର ଆଟମୋସ୍ଫିୟରରୁ ବାହାରକୁ ପଳାଇ ଯାଇଥାଏ, ହିଟ୍ ସିଲ୍ଡକୁ ସେପାରେଟ୍ କରାଯାଇଥାଏ। ଆପଣ ଦେଖିଥିବେ, କିଛି ଦୂର ଗଲା ପରେ ଯେତେବେଳେ ଆମ ବୁଷ୍ଟର ଷ୍ଟେଜ୍ ସେପାରେସନ୍ ହେଇଯାଇଥିଲା, ତାପରେ ଯାଇକି ହିଟ୍ ସିଲ୍ଡ ସେପାରେଟ୍ ହେଇଥିଲା। ହିଟ୍ ସିଲ୍ଡ ଯେତେବେଳେ ଆମ ଆଟମୋସ୍ଫିୟର ବାହାରକୁ ପଳେଇଗଲା, ହିଟ୍ ସିଲ୍ଡ ସେପାରେଟ୍ ହେଇଗଲା ପରେ ସାଟେଲାଇଟ୍କୁ ୟା ଆମର କ୍ୟାରିୟର ହେଉଥିଲା ସାଟେଲାଇଟ୍କୁ କୌଣସି ହାର୍ମଫୁଲ୍ ନଥାଏ।
ଧନ୍ୟବାଦ ସାର୍।
ଚିନ୍ମୟ, ଆଉ ଟିକେ ଜାଣିବାକୁ ଚାହିଁବି ଇଞ୍ଜିନିୟର ସୁଧୀର ଦଳେଇଙ୍କ ଠାରୁ ଯେ ମାନେ ଚନ୍ଦ୍ରୟାନ 3 ଯେତେବେଳେ ଲ୍ୟାଣ୍ଡ କରିବ, ସେତେବେଳେ ଯେଉଁ ଦକ୍ଷିଣ ମେରୁ କଥା କୁହାଯାଉଛି, ସେଠି ଚ୍ୟାଲେଞ୍ଜେସ୍ କ'ଣ ରହିବ?
ନିଶ୍ଚିତ ରୂପେ ସାର୍, ଯେମିତି ଆମେ ଆପଣ କହୁଥିଲେ, ସେଠି ଡାର୍କ ସାଇଟ୍ ଏବେ ବି ରହିଛି ଏବଂ ଅନ୍ୟ ଦେଶମାନେ କେବେ ଟ୍ରାଏ ବି କରିନାହାନ୍ତି, ତ ସେଠି ବଡ଼ ଚ୍ୟାଲେଞ୍ଜେସ୍ କ'ଣ ରହିବ ଚନ୍ଦ୍ରୟାନ 3 ପାଇଁ?
ନିହାତି, ଚନ୍ଦ୍ରୟାନ ପାଇଁ ଚ୍ୟାଲେଞ୍ଜେସ୍ ସେତେବେଳେ ବି ଥିଲା 2 ସମୟରେ ମଧ୍ୟ, ବର୍ତ୍ତମାନ ମଧ୍ୟ ଅଛି। କିନ୍ତୁ ଆମେ ଜାଣିନୁ, ଆପଣ ଯେମିତି କହିଲେ, ଆମେ ଏଇ ଯେଉଁ ଚନ୍ଦ୍ରୟାନ 2 ସମୟରେ ଡିଷ୍ଟ୍ରୟ ହେଇଯାଇଥିଲା ଆମର ଲ୍ୟାଣ୍ଡର ଆଣ୍ଡ ରୋଭର, ତାକୁ ଆମେ ତାର ସବଷ୍ଟାନ୍ସେସ୍ ପାଇଥିଲୁ, ବଟ୍ ଆମେ ଅରିଜିନାଲ୍ ଜାଣିନୁ ଆମେ କ'ଣ ସେଠି ଆମେ ଯେଉଁ ଯେଉଁ ଏକ୍ଜାମାଇନ୍ କରିବାକୁ ଚାହୁଁଥିଲୁ ସେଠି ମୁନ୍ରେ ଲ୍ୟାଣ୍ଡ କଲା ପରେ, ସେଇ ଜିନିଷ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ। ଯେଉଁ ଟେକ୍ନୋଲୋଜିକାଲ ଯେସବୁ ଚେଞ୍ଜେସ୍ ଆସିଛି, ସେ ଚେଞ୍ଜେସ୍ ପରେ ଯେତେବେଳେ ଲ୍ୟାଣ୍ଡ କରିବ, ତାପରେ ଯାଇକି ଏ ବିଷୟରେ ଆମେ ବେଶୀ କିଛି ତଥ୍ୟ ପାଇପାରିବୁ। ଯେମିତି ଆପଣ ଚାରିଟା ପାର୍ଟ ଅଛି ତା ଦେହରେ, ଯେଉଁଟାକି ଗୋଟେ ହେଉଛି ଡାଇରେକ୍ଟ ଡିଷ୍ଟାନ୍ସ ମେଜର କରିବ ଆର୍ଥରୁ ମୁନ୍କୁ ବହୁତ ପ୍ରିସାଇସଲି।
ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁଟାକି ଏର୍ଥର, ସରି, ମୁନ୍ର ସଏଲ୍କୁ ଟେଷ୍ଟିଂ କରିକି ସେ ବା କିଛିଟା ରାସାୟନିକ ଜିନିଷ ଯାହା ବି ଅଛି ଆମେ ପାଇବା, ସେ ବିଷୟରେ ମଧ୍ୟ ଟେଷ୍ଟ କରିବ। ଥାର୍ଡ଼ ହେଉଛି ଯେଉଁଟାକି ଆମର ଆଟମୋସ୍ଫିୟରକୁ ଷ୍ଟଡି କରିବ, ଆଉ ଗୋଟେ ମୁନ୍ ବିଷୟରେ ଟୋଟାଲି ଷ୍ଟଡି କରିବ। ତେମିତି ଚାରିଟା ପାର୍ଟ ଆମର ଅଛି। ହୋପଫୁଲି ଯେତେବେଳେ ଲ୍ୟାଣ୍ଡ କରିବ, ତାପରେ ହିଁ ଏସବୁ କାର୍ଯ୍ୟକ୍ଷମ ହେଇପାରିବ।
ନିଶ୍ଚିତ ରୂପରେ ଆମେ ବି ଆଶା ରଖିବା ଭାରତବର୍ଷ ଗୋଟେ ନୂଆ ଇତିହାସ ରଚୁ, ଯେଉଁ ଭାରତବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ସାକାର। ଆମ ସହିତ ସିଟିଟିସିର ପ୍ରବନ୍ଧକ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ସିଟିଟିସି ତରଫରୁ ଆମେ କହିପାରିବା ଯେଉଁ ମେଜର ପାର୍ଟ ଗୁଡ଼ିକ ଚନ୍ଦ୍ରଯାନ 3ରେ ଲାଗିଛି, ସେଠି ଏଇ ଅଫିସରମାନଙ୍କ ତତ୍ତ୍ୱାବଧାନରେ ସେସବୁ ଜିନିଷ ତିଆରି ହେଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା, କାରଣ ଚନ୍ଦ୍ରଯାନ 3 ଗୋଟେ ସଫଳ ସୋପାନ ଆଡ଼କୁ ବର୍ତ୍ତମାନ ଯାଉଛି। ଆ ଭିତରେ ଯେଉଁ ମେଜର ପାର୍ଟ ଗୁଡ଼ିକ ସିଟିଟିସି ତରଫରୁ ଏଠି ତିଆରି କରାଯାଇଥିଲା, ସେ ପାର୍ଟ ଗୁଡ଼ିକ କ'ଣ ଥିଲା ଏବଂ ତା ମାନେ ଚନ୍ଦ୍ରଯାନ 3ରେ କେତେ ଆବଶ୍ୟକତା ରହିଥିଲା ତା ସେ ପାର୍ଟର ଏବଂ ମୁଖ୍ୟତଃ କେଉଁ କେଉଁ ପାର୍ଟ ସବୁ ନିର୍ମାଣ କରାଯାଇଥିଲା ଏଠି?
ଦେଖନ୍ତୁ, ସିଟିଟିସିକୁ ଲୋକ ଜାଣନ୍ତି ଏଠି ଯେ ଗୋଟେ ଆମେ ଯଦି କହିବା ଯେ ଟେକ୍ନିକାଲି ଆଉ ଯେଉଁ ଟେକ୍ନିକାଲି ସିଟିଟିସି ବହୁତ ଆଗରେ। ଏଠି ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ସବୁ ପିଲାମାନେ ଟ୍ରେନିଂ ନିଅନ୍ତି। ତା ଛଡ଼ା ଆମର ଯେଉଁ ମୋର ଯେଉଁ କଲିଗ୍ ମାନେ ଏଠି ସବୁ କାମ କରୁଛନ୍ତି, ସେମାନେ ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସ ସେମାନେ, ପ୍ଲସ୍ ସ୍କିଲ୍ ୱାଇଜ୍ ଅଲସୋ ସେମାନେ ବହୁତ ବେଷ୍ଟ। ଆଉ ହଁ, ଏଠି କ'ଣ ହେଉଛି ନା, ଆଗରୁ ଯେଉଁ ସବୁ ଜିନିଷ ଗୁଡ଼ା ସବୁ ଆମେ ଯେତେବେଳେ ସବୁ ସ୍ୟାଟେଲାଇଟ୍ ଯାଇଛି, ଅର୍ବିଟ୍କୁ ଯାଇଛି, ସେଥିରେ କ'ଣ ହେଇଛି ନା ବହୁତ ଜିନିଷ ସବୁ ଇମ୍ପୋର୍ଟ ହେଉଥିଲା, ଏବେ ଇଣ୍ଡିଆରେ ତିଆରି କରାଯାଉଛି।
ଚନ୍ଦ୍ରଯାନ 3ରେ କ'ଣ ଲାଗିବ?
ଆ ଦେହରେ ମେଜର ଯେଉଁ ଜିନିଷ ହେଉଛି, ଗୋଟେ ହେଲା ହେଉଛି ଜିମ୍ବଲ ଫ୍ଲେକ୍ସର ଗୋଟେ ହେଲା, ଗୋଟେ ହେଲା ଡିଟିଜି ହାଉସିଂ ହେଲା, ଆଉ ବହୁତ ସେନ୍ସର ଆଇଟମ୍ ସବୁ ଅଛି, ଯେଉଁଟା ଆଗରୁ ସେନ୍ସର ଆଇଟମ୍ ନଥିଲା, ଆମେ ସିଟିଟିସି ତିଆରି କରୁନଥିଲୁ। ଏବେ କିନ୍ତୁ ଯେହେତୁ ଆମର ସିଟିଟିସିରେ ବହୁତ ନୂଆ ନୂଆ ମେସିନ୍ ଆମେ ସବୁ ଆଡ଼୍ କରିଛୁ ଏବଂ ଆମ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ସବୁ ଟ୍ରେନିଂ ନେଇଛନ୍ତି ଏଇସବୁ ଟେକ୍ନୋଲୋଜି ଉପରେ, ତେଣୁ ଆଜି ସମ୍ଭବ ହେଇପାରୁଛି। ଆ ଦେହରେ ମେଜର ଯେଉଁ କହିଲେ ଡିଟିଜି ହାଉସିଂ, ଜିମ୍ବଲ ଫ୍ଲେକ୍ସର, ତାପରେ ବିଭିନ୍ନ ସାଫ୍ଟ ସବୁ ଅଛି ଯେଉଁ କ୍ରିଟିକାଲ, ଯେଉଁଟା ସାଧାରଣ କମ୍ପାନୀରେ ହେଇପାରିବନି। ଏଠି ଟେକ୍ନୋଲୋଜି ଏବଂ ଏକ୍ସପିରିଏନ୍ସକୁ ନେଇକି ଆମେ ତାକୁ ତିଆରି କରୁଛୁ।
କେବେ ସୁଦ୍ଧା ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3 ଏବଂ ତାର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ କେବେ ଆସିପାରିବ?
ହଁ, ଇଏ ତ ଏବେ ତ ପ୍ଲାନ୍ କରାଯାଇଛି ଯେ ଅଗଷ୍ଟ 23-24 ବେଳକୁ ଏଠି ଲ୍ୟାଣ୍ଡ କରିବ। ଆଉ ହେଲା ପରେ ଆର ଯେଉଁ ମିଶନ ରହିଛି, ଏଇଟା ଯେଉଁ ସାଉଥ ପୋଲରେ ଲ୍ୟାଣ୍ଡ କରିବ ଯେଉଁ ମୁନ୍ର, ସେଠି କଲା ପରେ ସେଠି ବହୁତ ଜିନିଷ ଏକ୍ସପ୍ଲୋର ହେଇପାରେ, ବହୁତ ଜିନିଷ ମାନେ ଲୋକଲୋଚନକୁ ଆସିନାହିଁ, କାରଣ ଏତେ ବହୁତ ସେଠି -300 ଡିଗ୍ରୀ ଟେମ୍ପରେଚର ସେଠି। କୌଣସି ଜୀବ, ଗୋଟିଏ ମେସିନ୍ ସର୍ଭାଇଭ୍ କରିବା ଡିଫିକଲ୍ଟ ହୁଏ ସେଠି। 23rd, 24th land କଲା ପରେ ଯେଉଁ ରୋଭର ସେଠି ଲ୍ୟାଣ୍ଡ କଲା ପରେ ସେ ଜାଗାର ସବୁ ପିକ୍ଚର ନେବ ଏବଂ ସେ ଜାଗାରେ କ'ଣ ଯେ ଏତେ ବହୁତ ସବୁ ମାନେ ଖାଲ ରହି ସବୁ, ଯେଉଁ ଖାଲ ଗୁଡ଼ା କି ବରଫରେ ଆବୃତ ରହିଥାଏ, ତାକୁ ଏକ୍ସପ୍ଲୋର କରି ସେ ପିକ୍ଚର ଆଣିଲା ପରେ ତାପରେ ଆନାଲିସିସ୍ କରିବୁ। ଆପଣ ଆମେ ଯେଉଁ ଷ୍ଟେଜ୍ ଆଜି ପହଞ୍ଚିଛୁ, ତା ପାଇଁ ବହୁତ ଆନାଲିସିସ୍ କରାଯାଇକି ଆଗରୁ ଫ୍ୟୁଚର ପ୍ଲାନ୍ କରାହେଇଥିଲା ବୋଲି ସମ୍ଭବ ହେଇପାରିଛି। ଠିକ୍ ସେମିତି ଯେହେତୁ ୱାର୍ଲଡର କୌଣସି କଣ୍ଟ୍ରି ତାକୁ ଏକ୍ସପ୍ଲୋର କରିନାହାନ୍ତି, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରୁଛି, ଆମେ ଆଶାବାଦୀ ଯେ ମଣିଷର ଜୀବନଟା ଆହୁରି ସୁଖମୟ ହେଇପାରିବ ଏଇସବୁ ଯେଉଁ ତାଠୁ ଯେଉଁ ବେନିଫିଟ୍ ମିଳିବ ଆମର ଚନ୍ଦ୍ରୟାନ 3ରୁ ଏବଂ ସେ ରୋଭରରୁ।
ତେଣୁ ସେଇ ଆଶା ସମସ୍ତଙ୍କର ରହିଛି କିଭଳି ଚନ୍ଦ୍ରଯାନ 3ର ଯେଉଁ ଆମେ ଉତ୍କ୍ଷେପଣ ଦେଖିଲେ, ଯାହା ସଫଳତାର ସହିତ ହୋଇପାରିଛି 2ଟା 35 ମିନିଟ୍ ସମୟରେ, ଆମେ ଆଶା କରିବା ଯେଉଁ ସଫ୍ଟ ଲ୍ୟାଣ୍ଡିଂ ଅର୍ଥାତ୍ ଚନ୍ଦ୍ରପୃଷ୍ଠକୁ ଏହା ମଧ୍ୟ ସଫଳତାର ସହିତ ଛୁଇଁ ପାରିବ। ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଏବଂ ତମାମ ଯେଉଁ ଅତିଥିମାନେ ଆପଣଙ୍କ ସହିତ ରହିଥିଲେ, ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଡକ୍ଟର ତପନ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି ଯେ ଯେଉଁଭଳିଆ ସମସ୍ତଙ୍କର ଆଶା ରହିଛି, ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚୟ ରହିଛି, ଆଉ ଗୋଟେ ଐତିହାସିକ ମୁହୂର୍ତ୍ତ ଆଡ଼କୁ ଆମେ ଅଗ୍ରସର ହେଉଛେ, ଯେଉଁ ଅଗଷ୍ଟ 23 କଥା କୁହାଯାଉଛି।
ହଁ, ମାନେ ସେଇଦିନ ଜଣାପଡ଼ିବ ଆମର ସଫଳତାର ପରିମାଣଟା କେତେ। ଆଉ ସମସ୍ତେ ଆଶା କରୁଛନ୍ତି ଯେ ସେଇଦିନ ଆମେ ସଫ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲି କରିପାରିବୁ। ଆଉ ଖାଲି ସଫ୍ଟ ଲ୍ୟାଣ୍ଡିଂ ଯେ ଶେଷ ପର୍ଯ୍ୟାୟ ସେଇଟା ନୁହେଁ। ସଫ୍ଟ ଲ୍ୟାଣ୍ଡିଂ ହେଇସାରିଲା ପରେ ଆମର ଯେଉଁ ମିଶନଟି ଅଛି, ଯେଉଁ ମେଜରମେଣ୍ଟ, ଯେଉଁ ଏକ୍ସପେରିମେଣ୍ଟ ହେବାର ଅଛି, ଯେଉଁ ପେଲୋଡ୍ ସବୁ ଯାଇଛି, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟାଲ ଇନଷ୍ଟ୍ରୁମେଣ୍ଟ ସବୁ ନେଇକି ଯାଇଛି। ଆମେ ଖାଲି ପିକ୍ଚର ଉଠେଇବା ସେ ଯେଉଁ ନୁହଁ, ଖାଲି ଆମେ ଡିଟେକ୍ଟ କରିବା ମୁନ୍ରେ, ମୁନ୍ ସର୍ଫେସ୍ରେ ୱାଟରର ଲୋକେସନ୍, ଆମେ ତାର ଯେଉଁ ବିଭିନ୍ନ ପ୍ରକାର ମିନେରାଲ କଣ୍ଟେଣ୍ଟ ତା ଉପରେ ଗବେଷଣା କରିବା। ଯେଉଁ ମାନେ କହିଲେ ଏବେ ଇଞ୍ଜିନିୟର କହିଲେ ଇସ୍ରୋର କି ଆମେ ଡିଷ୍ଟାନ୍ସଟାକୁ ଆକୁରେଟଲି ମେଜର କରିବା, ମୁନ୍ ଆଉ ଅର୍ଥ ଭିତରେ ଯେଉଁ ଡିଷ୍ଟାନ୍ସଟାକୁ ଆକୁରେଟଲି ମେଜର କରିବା, ଯେଉଁଟା ଆଗରୁ ଯେଉଁ ମେଜରଟା ହେଇଛି ତାକୁ ଆମେ କେମିତି ବହୁତ ଆକ୍ୟୁରେଟଲି ମେଜର କରିପାରିବା। ଏମିତି ବହୁତ ଗୁଡ଼ାଏ ଲକ୍ଷ୍ୟ ନେଇକରି ତା ଭିତରେ ପେଲୋଡ୍ ସବୁ ଯାଇଛି। ଖାଲି ଯେ ଲ୍ୟାଣ୍ଡିଂ କରିବା ଏଇଟା ଆମର ଲକ୍ଷ୍ୟ ନୁହେଁ। ଲ୍ୟାଣ୍ଡିଂଟା ହେଉଛି ଗୋଟେ ମିଶନ, ତାପରେ ବହୁତ ଗୁଡ଼ାଏ ସବ୍ ମିଶନ ଅଛି ଯେଉଁଟାକୁ ଆମେ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛୁ, ଯେଉଁଟାକୁ ଆକମ୍ପ୍ଲିସ୍ କରିବାକୁ ଚାହୁଁଛୁ।
ମାନେ କେବଳ ଏ ଭାରତ ପାଇଁ ଐତିହାସିକ ନୁହେଁ, ବରଂ ପୁରା ବିଶ୍ୱ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, ଯାହାକି ଭାରତ ଆଣିଦେଇଛି ଇସ୍ରୋର ଯେଉଁ ପ୍ରଚେଷ୍ଟା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଡକ୍ଟର ତପନ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।
ରହିଥିବାରୁ ଏବଂ ଯେଉଁଭଳି ଆମେ ଦେଖିଲେ ଯେଉଁ ସଫଳତା ଆଡ଼କୁ ଚନ୍ଦ୍ରୟାନ 3 ଅଗ୍ରସର ହେଉଛି, ଆଉ ଅପେକ୍ଷା ରହିଛି ଅଗଷ୍ଟ 23 ଯେତେବେଳେ ଏହା ଚନ୍ଦ୍ରପୃଷ୍ଠକୁ ଛୁଇଁବ। ତେଣୁ ସେଇ ସମସ୍ତ ସମୟକୁ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଛନ୍ତି, କାରଣ ସେଇ ସଫଳତା ସମସ୍ତେ ଦେଖିବେ ବୋଲି ଆଶା କରିଛନ୍ତି।